ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ କେତେ କାଉଡ଼ିଆ ବାଲା ଅଛନ୍ତି, ପୁରା ଭର୍ତ୍ତି। ଆଜି ଲୋକ ବହୁତ ଲୋକ ଆସିଛନ୍ତି ଲୋକନାଥଙ୍କ ପାଖକୁ ପାଣି ଓଜାଡ଼ିବା ପାଇଁ। କେତେ କାଉଡ଼ିଆ ଗାଡ଼ି ସବୁ ଥୁଆ ହେଇଛି ଏଠି, ଦେଖି ନିଅନ୍ତୁ କେତେ କାଉଡ଼ିଆ ଗାଡ଼ି ସବୁ ଥୁଆ ହେଇଛି। ଆଉ ଏଠି ତ ଆମ ଦୁଆରେ ବି କାଉଡ଼ିଆ ଗାଡ଼ି ଥୁଆ ହେଇଛି। କେତେ ଲୋକ ସେଠି ବି ଅଛନ୍ତି, ଏଠି ବି ଯାଉଛନ୍ତି ସମସ୍ତେ। ଲୋକନାଥଙ୍କ ପାଖରେ ପାଣି ଢାଳିକିରି ସବୁ ଗଲେଣି, ଫେରିଲେଣି ସବୁ ଘରକୁ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମେଘ ଘୋଡ଼େଇଛି, ପ୍ରବଳ ମେଘ ଘୋଡ଼େଇଛି ଆଉ ପ୍ରବଳ ବର୍ଷା ବି ହେଉଛି। ଏବେ ଟିକେ ଛାଡ଼ିଛି, ଜଷ୍ଟ ଏବେ ଛାଡ଼ିଛି, ନହେଲେ ପ୍ରବଳ ବର୍ଷା ହେଉଛି। ଏଠି ଘର ଯାକ ଖାଲି ପାଣି ଭର୍ତ୍ତି, ଖାଲି ପାଣି ଭର୍ତ୍ତି। ଆଉ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ବଡ଼ଦାଣ୍ଡରେ ସବୁ କାଉଡ଼ିଆ ବାଲା ସବୁ ଲାଇନ୍ କରିକି ସବୁ ଚାଲିଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ତ ସବୁ କାମ ସକାଳୁ ସରିଗଲାଣି। ଆଉ ଏବେ ତ ସବୁ ପ୍ରେସର କୁକର୍ ହେରିକା ସବୁ ମଜା ଧୁଆ କରିକିରି ସବୁ ଚୁଲି ଫୁଲି ସବୁ ପରିଷ୍କାର, ବାସନ କୁସନ ସବୁ ମାଜି ମୁଜିକି ଧୋଇକିରି ସବୁ ଚୁଲି ଫୁଲି ସବୁ ପରିଷ୍କାର କରିଦେଇଛି। କାରଣ ଆଜି ସଂକ୍ରାନ୍ତି ଆଉ ସୋମବାର, ଆମର ତ ଉପାସ ସୋମବାର, ସଂକ୍ରାନ୍ତି ସବୁ ଉପାସ। ତେଣୁକରି ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ସଂକ୍ରାନ୍ତିରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଯିବା। ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମେ ଆଜି କରିବା ପୁରୀ ଆଳୁ ତରକାରୀ, ସ୍ପେଶିଆଲ ପୁରୀ ଆଳୁ ତରକାରୀ। ମୋ ପୁଅର ଆଜି ଅର୍ଡ଼ର ହେଇଯାଇଛି ପୁରୀ, ସଂକ୍ରାନ୍ତିରେ ଆଜି ଯେମିତି ହେଲେ ବି ହେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, କରିଦେବା ଟିକେ ନାକୁ ପୁରୀ। ବହୁତ ଦିନ ହେଲାଣି ବି ପୁରୀ ଖିଆ ହେଉନି। ଆଉ ପୁରୀ ଆଳୁ ତରକାରୀ, ଆଳୁ ତରକାରୀ ପାଇଁକା ସବୁ ଆଳୁ କାଟି ଦେଇଛି। ଆଉ ଏଠି ଅଟା ଥୋଇଛି, ଅଟା ଚକଟିବା, ପୁରୀ କରିବା। ଆଉ ଟମାଟୋ ଦର ତ ଯେଉଁ ବଢ଼ିଯାଇଛି, ଆଳୁ ତରକାରୀରେ ଟିକେ ଟମାଟୋ ଫାଳେ ହଉ ପଛକେ ପକେଇଦେବା, କାରଣ ଟମାଟୋ କିଲୋ 100 150 ହେଇଗଲାଣି। ଆଉ ଟମାଟୋକୁ ଦେଖିଲେ ଡର ମାଡ଼ୁଛି, ଏମିତି ଦେଖି ଦେଖି ଥୋଇଦେଲେ ବି ଚଳିବ। କିନ୍ତୁ ଆଳୁ ତରକାରୀ ଟିକେ ହେଉଛି ମାନେ ଅରୁଆରେ ହେବ ସଂକ୍ରାନ୍ତି, ତେଣୁକରି ଫାଳେ ଟମାଟୋ କିଛି ପକେଇକି ତରକାରୀଟା କରିବା। ଆଉ ଡାଇରେକ୍ଟ ପ୍ରେସର କୁକରରେ ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ପ୍ରେସର କୁକର ତାତିଗଲାଣି। ସବୁ ଗୁଣ୍ଡ ମସଲା ଦେଇକି, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି ଗୋଟେ ଆଳୁ ତରକାରୀ କରିବା। ମସଲା ଗୁଡ଼ାକ ପୋଡ଼ି ଯାଉଛି, ଟିକେ ପାଣି ଦେଇଦେଲେ କଷିବା। ଏବେ ପୁରୀ ଛାଣିବା ପାଇଁ କଡ଼େଇରେ ତେଲ ପକାଇ ଦେଉଛି। ହେଲା, ଏବେ ମନସା ଗୋଟେ ବଢ଼ିଆ ପାର୍ସଲଟେ ଆଣିଛି, ବଢ଼ିଆ ପ୍ୟାଣ୍ଟଟେ କ'ଣ ଅର୍ଡ଼ର କରିଛି ପିନ୍ଧିବ ବୋଲି। ଆଉ ବଢ଼ିଆ ଟପ୍ ପ୍ୟାଣ୍ଟ ଆଣିଛି, 1699 ଟଙ୍କା ଦେଇକି ଗୋଟେ ବଢ଼ିଆ ପ୍ୟାଣ୍ଟଟେ ଆଣିଛି, 1699। 1699। ବଢ଼ିଆ ପ୍ୟାଣ୍ଟଟେ ଆଣିଛି 1699 ଟଙ୍କା ଦେଇକି। ବଢ଼ିଆ ହେଇଛି ପ୍ୟାଣ୍ଟଟା, ଆସେ ଚଲେଇଛି। ଓ କେତେ ସୁନ୍ଦର ପ୍ୟାଣ୍ଟଟେ ଆଣିଛି।
ତୋର ଯେତିକି ହଳ ଡ୍ରେସ କିଣା ହେଇଛି, ତାଠୁ ମୋର ବହୁତ କମରେ କିଣା ହେଇଛି, ହେଲା।
ବଢ଼ିଆ ହେଇଛି, ମୁଁ ବି ପିନ୍ଧିବି ଏଇ ପ୍ୟାଣ୍ଟଟା, ମୋ ନୂଆ ହେଇଗଲା। ଏଠି ତ ପୁରୀ ପାଇଁ ଗୁଳା କରିଦେଇଛି। ଆଉ ଏଠି ତେଲ କରି ବସିଲାଣି, ଏଠି ପ୍ରେସର କୁକର ହୁଇସିଲ ଆସିଲାଣି। ଆଉ ଏବେ ଯିବା ବେଲାବେଲି କରିଦେବା ପୁରୀ।
ପୁରୀ ପୁଅର ଫରମାଇଶ।
ହଁ, ତମ ପୁଅଟା ଟପରଟା ନା, 90% ପିଲା ନା।
ପୁଅର ଫରମାଇଶ ଆଜି ଯେ ମୋର ପୁରୀ ଖାଇବ, ଦୟାକରି ଟିକେ ପୁରୀ କରିଦେଲ। ସବୁ ଯାକ ପୁରୀ ସାରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା, ପୁରୀ ଆଳୁ ତରକାରୀ। ଆଉ ତାପରେ ଆଜି ତ ସଂକ୍ରାନ୍ତି, ଆଜି ତ ଆମର ଲଞ୍ଚ ନାହିଁ, ଆଜି ଛୁଟି ଆମର। ଆଉ ଯିବା କ'ଣ ସବୁ ଟିକେ ସଜଡ଼ା ସଜଡ଼ି କରିବା, କେଉଁଠି କ'ଣ ଅଛି ସବୁ ଝଡ଼ାଝଡ଼ି ଟିକେ, ଝଡ଼ାଝଡ଼ି ତ ନୁହଁ, ସଂକ୍ରାନ୍ତିରେ ହେବନି, ଟିକେ କ'ଣ ଥୁଆଥୁଇ କେଉଁଠି କ'ଣ ଅସନା ମସନା ହେଇକି ଅଛି ତାକୁ ସଜଡ଼ା ସଜଡ଼ି କରିଦେବା। ଆଉ ଫ୍ରେଣ୍ଡସ୍, ତ ରୋଷେଇ ନାହିଁ, ଆଜି ଅଭଡ଼ା ଆସିବ। ଆମର ତ ପ୍ରତି ସଂକ୍ରାନ୍ତିରେ ଅଭଡ଼ା ଆସେ, ଆଉ ଆଜି ଅଭଡ଼ା ଆସିବ। ଅଭଡ଼ା ଆସିଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆଜି ଭାବିଛି ଟିକେ ନାକୁ, ତ ରୋଷେଇ ନାହିଁ, ଯାଉଛି 12ଟା 12:30 ହେଇଗଲାଣି, ଯିବା ଟିକେ ମାର୍କେଟ ଆଡ଼େ, କ'ଣ ଟିକେ କିଣାକିଣି କରିବା, ଆଉ କ'ଣ କେତେ କାମ ବାକି ଅଛି ଜଲ୍ଦି ଜଲ୍ଦି ଯାଇକି ଟିକେ କରିଦେଇକି ଆସିବା। ଆଉ ଅଭଡ଼ା ଆସିଲେ ପୁଣି ଦେଖା ହେବା, କଥା ହେବା। ସେବେ ଦେଖି ନିଅନ୍ତୁ, ସବୁ ବୋଲ ବମ୍ ଗାଡ଼ିରେ ସବୁ ଲୋକମାନେ ଗଲେଣି, ତାଙ୍କ ଘରମାନଙ୍କୁ ସବୁ ଗଲେଣି। ଆଉ ବଢ଼ିଆ ପାଗ ଦେଲାଣି। ସକାଳେ ତ ବର୍ଷା ବର୍ଷି ହେଉଥିଲା, ଏବେ ତ ବଢ଼ିଆ ଖରା ପାଗ ହେଇଗଲାଣି ଯେ ପ୍ରବଳ ଖରା। କେତେ ପାଣି ସବୁ ଜମିଛି ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ପାଣି, କେତେ ପାଣି ସବୁ ଜମିଛି ବର୍ଷାକୁ। ଆଉ ବଢ଼ିଆ ପାଗ ଦେଲାଣି, ତଥାପି ତ ମେଘ ଘୋଡ଼େଇଛି, ଆକାଶରେ ମେଘ ଘୋଡ଼େଇଛି, କିନ୍ତୁ ଲୋକ ସବୁ ଫେରିଲେଣି ଲୋକନାଥଙ୍କ ପାଖରୁ ବୋଲ ବମ୍ ପାଣି ଢାଳିକିରି। ଆଉ ଲୋକଙ୍କର ସବୁ ଗାଡ଼ିରେ ବସିକି ଗଲେଣି ଏରି ସବୁ। ଫ୍ରେଣ୍ଡସ୍, ଏବେ ଚାଲିଲି ମାର୍କେଟ ଟିକେ ନେବୁ, କାରଣ ମାର୍କେଟ ଟିକେ କ'ଣ କାମ ଅଛି, ଟିକେ ଟିକେ କ'ଣ କିଣାକିଣି କରିବା। ତ ସଂକ୍ରାନ୍ତି ରୋଷେଇ ନାହିଁ, ଆଉ ମନସା ସାଙ୍ଗରେ ଯାଉଛି ମାର୍କେଟ। ଆଉ ମାର୍କେଟରୁ ଆସିଲେ ପୁଣି କଥା ହେବା, ଅଭଡ଼ା ଆସିଯାଇଥିବ, ଖାଇବା। ଏବେ ଯିବା ମନସା ସାଙ୍ଗରେ ମାର୍କେଟ। ମନସା ବାହାରିକି ଗଲାଣି ଏରି ତଳକୁ, ଦୌଡ଼ି ଦୌଡ଼ିକି ଯାଏ। କେତେ କାମ ଅଛି, କିଣାକିଣି ଅଛି, ବୁଲିବାକୁ ଯିବା। ଯେତେ ସପିଂ କଲେ ବି ସୁଦ୍ଧା ପୁଣି ରହିଯାଉଛି ଗୋଟେ ଗୋଟେ ଜିନିଷ। ମନସା ପାର୍ଲରରେ ଟିକେ ମେକଅପ୍ ହେଉଛି ଯିବ ବୋଲି, ଆଉ ମୁଁ ବି ଟିକେ ମେକଅପ୍ ହେଇଯାଉଛି। ଆଉ ଟିକେ ମାର୍କେଟ ଯାଉଛି, ଆଉ ତୁ ଟିକେ ଆଇବ୍ରୋ ଲଗାଉଛୁ, ଲିପଷ୍ଟିକ୍ ଲଗେଇବୁ। ଆସିକି ମନସା ପାର୍ଲରରେ ବସିଛି। ମନସା ତ ମେକଅପ୍ ହେଉଛି ଏଠି, ମୁଁ ଟିକେ ବସି ପଡ଼ିଛି। ଏସି ଲାଗିଛି, ଥଣ୍ଡା ଥଣ୍ଡାରେ ବସିଛି। ଯିବା ଏବେ ମାର୍କେଟ। ଚାଲିଲୁ ଆମେ ରିଲାଏନ୍ସ ଟ୍ରେଣ୍ଡସ୍। ଏବେ ତ ରିଲାଏନ୍ସ ଟ୍ରେଣ୍ଡ ଯାଇଥିଲି, ମନସା ପାଇଁ ଗୋଟେ ବଢ଼ିଆ ପ୍ୟାଣ୍ଟ ଆଣିଛି, ପ୍ୟାଣ୍ଟ ଆଣିଛି।
ବଢ଼ିଆ ହେଇଛି। ତା ରେଟ୍ କେତେ ଅଛି? କେତେ ରେ କୁଆଡ଼େ ଗଲା ତା ରେଟ୍? 1500 ଟଙ୍କା ପଡ଼ିଲା ପ୍ୟାଣ୍ଟଟା ତାର। ବଢ଼ିଆ ହେଇଛି ପ୍ୟାଣ୍ଟଟା, ବଢ଼ିଆ ପ୍ୟାଣ୍ଟଟେ ଅଛି। ବଢ଼ିଆ ବଢ଼ିଆ ଜିନିଷ ରିଲାଏନ୍ସ ଟ୍ରେଣ୍ଡସରେ ଅଛି। ଆଉ ମନସା ଗୋଟେ ଏଇ ଗୋଟା ଚଏସ୍ କଲା, ମୋର ଆଉ କିଛି ଚଏସ୍ କଲିନି। ଆଉ ମନସା ଖାଲି ଏଇ ଗୋଟା ଧରିକିରି ଆସିଲା। ଏବେ ସବୁ ଆମର ଅଭଡ଼ା ଆସିଗଲା ସଂକ୍ରାନ୍ତିରେ, ଡାଲମା ଆଉ ବେସର ସବୁ ଆସିଗଲା। ଏବେ ଅଭଡ଼ା, ଏବେ ଖାଇଦେବା ଅଭଡ଼ା। ଏବେ ତ ଅଭଡ଼ା, ଡାଲମା, ବେସର ସବୁ ଆସିଯାଇଛି, ଖାଇବା ଏବେ। ମନସା ବି ତାର ସେ ବାଡ଼ି ବୁଡ଼ିକି ଖାଇସାରିଲାଣି। ଆଉ ଖାଲି ଲେମ୍ବୁ, ଲୁଣ, ଲଙ୍କା ଟିକେ ପାଗ ହେବ, ଖାଇବା। ଏବେ ତ ମୋ ପାଇଁ ବଢ଼ା ବଢ଼ି କରିଦେଲି ଅଭଡ଼ା, ଡାଲମା, ବେସର, ଲେମ୍ବୁ, ଲୁଣ, ଲଙ୍କା। ଖାଇଦେବା, ଭୋକ ଲାଗିଲାଣି, 5ଟା 25 ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦେବା। ଲେମ୍ବୁ ଆଣିଛି, ଲଙ୍କା ଆଣିଛି, ବଢ଼ିଆ କରି ଗୋଟେ ପାଗ କରିଦେବା। ଏଠି ତ କ'ଣ ପୋଟଳ, ଏଠି ମୂଳା, ଏଠି କ'ଣ ନାଡ଼ି। ଖାଇଦେବା ଟିକେ ନାଡ଼ି। ଖାଇବୁ ନାଡ଼ି? କାଙ୍କଣ, କଦଳୀ ସବୁ ପଡ଼ିଛି। ବଢ଼ିଆ କରି ଗୋଟେ ଚକଟା ଚକଟି ଟିକେ କରିଦେବା, ପାଗ କରିକି ଖାଇବା। ଡାଲି ଟିକେ ପକେଇଦେବା, ବଢ଼ିଆ ଲାଗିବ। ଲଙ୍କା ରାଗ ନାଇଁ, ମୁଁ ଚାରିଟା ଲଙ୍କା ଆଣିଛି। ଲଙ୍କା କିଲୋ 400 ଟଙ୍କା, ଚାରିଟା ଲଙ୍କା ଚକଟିଛି, 400 ଟଙ୍କା। ମୋର ଟିକେ ଲଙ୍କା ଟିକେ ରାଗ ନହେଲେ ମୋତେ ଭଲ ଲାଗେନି ଅବଢ଼ା ପାଇଁ। ହଁ, ଚାରିଟା ଲଙ୍କା ନ ଚକଟିଲେ ଖାଇ ହେବନି। ବଢ଼ିଆ କରି ପାଗ ହେଇଗଲା, ଲୁଣ, ଲେମ୍ବୁ, ଲଙ୍କା।
ବାह, ଆରେ ବାह ବାह!
ଆରେ ବାह, ଆରେ ବାह, ଆରେ ବାह!
ବାह, ଓଡ଼ିଆ ବ୍ଲଗର ସସ୍ମିତା, ବାह!
ଓଡ଼ିଆ ବ୍ଲଗର ସସ୍ମିତା।
ବାह!
11,000 ସବସ୍କ୍ରାଇବର।
ବାह!
ଆଉ ବା କ'ଣ କହୁଛି ମନସା?
ବାह!
ବେସରଟା କିନ୍ତୁ ବଢ଼ିଆ ହେଇଛି। ତଥାପି ଲଙ୍କା ରାଗ ନାହିଁ, କିଛି ରାଗ ଲାଗୁନି। ଆଉ ଗୋଟେ ଚକଟି ଦଉଛି। କେତେ ପାଞ୍ଚଟା ଲଙ୍କା ଚକଟିଲାଣି। ଲଙ୍କା କିଲୋ 400 ଟଙ୍କା, କିନ୍ତୁ ଗୋଟେ ଲଙ୍କାରେ ରାଗ ନାହିଁ। ଏଇ ଗୋଟା ଟିକେ ରାଗ ହେଲା ଲାଷ୍ଟ। ମନସାର ପ୍ଲେଟ୍ ପୁରା ପୋଛା ପୋଛି ହେଇଗଲାଣି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, 7ଟା 7:30 ଉପରେ ହେଇଗଲାଣି। ଆଉ ଏବେ ଯିବା, ଚାହା ବସେଇଛି। ଆମ ବାବୁ ଚା ପିଇବେ, କିନ୍ତୁ ଆମର କେହି ଚା ପ୍ରିୟ ନୁହେଁ। ଆମେ ଚା ପିଇବୁନୁ କେହି। ମୋ ପୁଅ ନାହିଁ, ମୋ ଝିଅ ନାହିଁ, ମୁଁ ନାହିଁ, ଆମର କେହି ଚାହା ପ୍ରିୟ ନୁହନ୍ତି। ଆଉ ଏବେ ଆମ ବାବୁଙ୍କ ପାଇଁ ଟିକେ ଏଇନାକୁ ଚା ବସିଛି, ତାଙ୍କ ପାଇଁ ଚା ଯିବ। ଆଉ ଏବେ ଯିବା ଚା କରିଦେବା। ତାପରେ ଲହୁଣୀ ବହୁତ ରହିଲାଣି ଯେ କରିବାକୁ ବେଳ ହେଉନି। ଆଜି ସଂକ୍ରାନ୍ତି, ରାତି ବେଳା ବି ରୋଷେଇ ନାହିଁ। କ'ଣ ସକାଳର ପୁରୀ ଆଉ ଆଳୁ ତରକାରୀ ଥୁଆ ହେଇଛି। ତାପରେ ଏଠି ସମସ୍ତେ ଖାଇକିରି ବି ଅଭଡ଼ା କ'ଣ ଆଉ ଟିକେ ଟିକେ ଥୁଆ ହେଇଛି। ବାବୁ ବି ଆମର ଖାଇନାହାନ୍ତି, ତାଙ୍କର ଆଜି ଗୋଟେ ସଂକ୍ରାନ୍ତିରେ ଓଙ୍କାରେଶ୍ୱରଙ୍କ ପାଖରେ, ମାଧବ ପାଖରେ ରୋଷେଇ ଥିଲା, ସିଏ ଖାଇଥିଲେ। ଆଉ ଏମିତି ହେଇକି 2 ଜଣ ଖାଇଲା ପରେ ଅଭଡ଼ା ଥୁଆ ହେଇଛି, ଆଉ 2 ଜଣ ଖାଇଲା ପରେ ପୁରୀ ତରକାରୀ ଥୁଆ ହେଇଛି। ଆଉ ଚାଟା କରିସାରିଲା ପରେ ଆଗ ଲହୁଣୀଟା କରିଦେବା, ଲହୁଣୀରୁ ପୁଣି ଘିଅ କରିଦେବା। ଆଉ ସେତକ ନ କଲେ ପୁଣି ଫ୍ରିଜ୍ ଭର୍ତ୍ତି ହେଇଗଲାଣି ଯେ ଆଉ ଟୋଟାଲି ଜାଗା ନାହିଁ ତା ଦେହରେ। କ୍ଷୀର, ଲହୁଣୀ, ସର ଏମିତି ହେଇକି ଭର୍ତ୍ତି ହେଇଗଲାଣି। ଆଉ ଯିବା ଏବେ ଜଲ୍ଦି ଜଲ୍ଦି ଟିକେ ଚା ବସେଇଛି, ଚା କରିଦେବା, ତାପରେ ସରରୁ ଲହୁଣୀ କାଢ଼ିବା।
ଚା କରିଦେଇକିରି ଲହୁଣୀଟାକୁ ଜଲ୍ଦି ଜଲ୍ଦି କାଢ଼ିଦେବା। ପୁଣି ଘିଅ କଲା ବେଳକୁ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଘିଅ କଲା ବେଳକୁ। ଏବେ ଦେଖିବା କେତେ ସର ରଖିଛି, ତା ଦେହରୁ କେତେ ଲହୁଣୀ ବାହାରୁଛି ଆଉ କେତେ ଘିଅ ବାହାରୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଏଠି ତ ଚା ବସିଗଲାଣି, ଚା ଗୁଣ୍ଡ ପକେଇ ସାରିଲାଣି। ଏବେ ତ ଲହୁଣୀ କାଢ଼ିବା। ଏତକ ସର ଅଛି, ଡିସ୍କରେ ଗୋଟେ ଆଉ ଗୋଟେ ବେଲାରେ ଗୋଟେ, ଯୋଡ଼େ ଜାଗାରେ ଅଛି। ତାକୁ ଗ୍ରାଇଣ୍ଡରରେ ତାକୁ ଲହୁଣୀ କାଢ଼ିବା। ଚିତଉ ପିଠା ଆସିଛି ଆଜି, କାହିଁକି ନା ଚିତଉ ମାସିଆ। ଆମର ତ ବାପା ଯାଇଛନ୍ତି, ବର୍ଷେ ଯାଏ ପିଠାପଣା ପୁଣ୍ୟ ପର୍ବ ହେବନି। ଆମର ମଠରୁ ଆସିଛି ଚିତଉ ପିଠା। ଦେଖିବା କେମିତି ଚିତଉ ପିଠା ହେଇଛି। ଆଉ ତ ଘରେ ଚିତଉ ହେଇନି, ତଥାପି ମୁଁ ଆଉ ଦିନେ 2 ଦିନ ପରେ ଟିକେ ଚିତଉ କରିବି ବୋଲି ଭାବିଛି। କିନ୍ତୁ ପୁଣ୍ୟ ପର୍ବରେ ତ କିଛି ପୁଣ୍ୟ ପର୍ବ ହେବନି। ଆଉ ଚିତଉ ପିଠା ଭାଇନା ଆଣିକି ଦେଇଛନ୍ତି ଚିତଉ ପିଠା। ଏବେ ତ ଗୋଟେ ଥର ଲହୁଣୀ କରିକି ବସେଇ ସାରିଲାଣି ଡେକ୍ଚିରେ। ଏବେ ହେଇଗଲା କେଡ଼େ ସୁନ୍ଦର ଲହୁଣୀ। ଆଉ ଏଠି ତ ଗୋଟେ ଥର ଲହୁଣୀ କରିକି ପକେଇ ଦେଇଛି, ଜଲ୍ଦି ଜଲ୍ଦି ତାତିଯିବ ଜଲ୍ଦି ଜଲ୍ଦି। ଫ୍ରେଣ୍ଡ, ସବୁ ଯାକ ସରରୁ ଲହୁଣୀ କାଢ଼ି ସାରିଲା ପରେ ପୁଣି ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ କରିଛି। ଏବେ ତ ମୋର ଏତକ ଲହୁଣୀ ବାହାରିଲା, ଆଉ ଦେଖିବା କେତେ ଘିଅ ବାହାରୁଛି। ଆଉ ଏବେ ତ ବଢ଼ିଆ କିରି ଘିଅ ବାହାରିଲାଣି, ଉପରୁ ଘିଅ ଆସିଲାଣି ଏବେ ବଢ଼ିଆ ଘିଅ। ଏବେ ତ ମୋର ଘିଅ ବାହାରିଗଲା, ପୁରା 750 ଖଣ୍ଡେ ଘିଅ ବାହାରିଛି। ବଢ଼ିଆ ସୁନ୍ଦର କିରି ଘିଅଟା ବାହାର କରିଦେଲି। ଆଉ ବଢ଼ିଆ ବାସ୍ନା ବି ହେଉଛି, ପୁରା ବାସ୍ନା ଘର ଦ୍ୱାର ଫାଟୁଛି ଖାଲି ଘିଅରେ।